ଦେଶର ସମସ୍ତ ଲୋକଙ୍କର ସହଭାଗିତାରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଚଳିତ ମାସ 15 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଏହି ଅଭିଯାନ ଆରମ୍ଭ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଆଜି ସକାଳେ କ୍ଷୀରଚୋରା ମନ୍ଦିର ନିକଟରୁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ତ୍ରିବେଣୀ ମଠର ମଠାଧୀଶ ବାବାଜୀ ଦୟାନିଧି ଦାସ ଗବେଷକ ହରେକୃଷ୍ଣ ଗିରିଙ୍କଠାରୁ ନିଧି ସଂଗ୍ରହ କରି ତାଙ୍କୁ ରସିଦ ପ୍ରଦାନ କରିଥିଲେ। ଏହି ଅବସରରେ ସେଠାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଦାରିଦ୍ର୍ୟଭଞ୍ଜନ ଗିରି, ଗିର୍ଧାରୀ ଦାସ, ଆଦିତ୍ୟ ମହାନ୍ନା, ଅଭିରାମ ଦାସ, ମୁକ୍ତେଶ୍ୱର ସେଠୀ, କମଳାକାନ୍ତ ଦାସ, ଗୋପାଳକୃଷ୍ଣ ଗିରି, ସୃଷ୍ଟିଧର ଦାସ, ଅବିନାଶ ଲାଲତ, ମାୟାଧର ପ୍ରଧାନ, କାନୁଚରଣ ବେହେରା, ସୃଷ୍ଟିଧର ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ରେମୁଣାର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ବିଶେଷ ବୈଠକ ରେମୁଣା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଅଭିଯାନର ରେମୁଣା ସଂଯୋଜକ ସୁଶାନ୍ତ ମଣ୍ଡଳଙ୍କ ସଂଯୋଜନାରେ ହୋଇଥିବା ବୈଠକରେ ଆର୍ଏସ୍ଏସ୍ର ମୃତ୍ୟୁଞ୍ଜୟ ମହାନ୍ନା ଯୋଜନା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ପ୍ରଥମ ଦିନରେ ତିନି ଚାରିଟି ପଞ୍ଚାୟତକୁ ନେଇ ଗଠିତ ମଣ୍ଡଳରେ ଏବଂ ପରେ ପଞ୍ଚାୟତମାନଙ୍କରେ ନିଧି ସଂଗ୍ରହ କରାଯାଇ ଅଯୋଧ୍ୟା ପଠାଯିବ। କାର୍ଯ୍ୟକର୍ତ୍ତାମାନେ ଘରକୁ ଘର ବୁଲି ଏହି କାର୍ଯ୍ୟକ୍ରମ ସମ୍ପାଦନ କରିବେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ମନ୍ଦିର ଭାରତୀୟ ଅସ୍ମିତାର ପ୍ରତୀକ ହୋଇଥିବାରୁ ଏଥିରେ ସହାୟତା କରିବାକୁ ସଂଘ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
କ୍ଷୀରଚୋରା ଗୋପୀନାଥ, କ୍ଷୀରଚୋରା ଗୋପୀନାଥ କି।
भारत माता की, भारत माता की! वंदे वंदे, जय श्री राम, जय श्री राम।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।